ଇଏ ବାବୁ ଏତେ ନିଜକୁ ବଳିଆନ ଭାବୁଛନ୍ତି, ନିଜେ କମ୍ପ୍ୟୁଟର ଉଠେଇକି ବିଡ଼ିଓଙ୍କ ଉପରକୁ ଫିଙ୍ଗୁଛନ୍ତି। ସେ ପୁଣି ଜଣେ ମହିଳା ବିଡ଼ିଓ, ତାଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏ କୁଜି ନେତାକୁ ସାଥ ଦେଲା କି? ସେ ବୈଜୟନ୍ତ ପଣ୍ଡାଙ୍କ ଲୋକ। ଯେତେବେଳେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡରେ ଅଛି, ଇଏ ଆଉ ମଣିଷ ମାନୁନାହାନ୍ତି। କାହିଁକିନା ଲଳିତ ବେହେରା ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଖାସ୍ ଲୋକ, ଯେଉଁଥିପାଇଁ ଇଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଆଉ ଆକୁ ନେଇକି କଥା ବଢ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଢୋ ଟିଭି କିନ୍ତୁ ଏ ଖବରକୁ ବୁଲେଇ ବଙ୍କେଇକି ଅଲଗା ୱେରେ ନେବ। ଯଦି ଏଇଭଳି ଗୁଣ୍ଡା, ଲଳିତଙ୍କ ପରି ଗୁଣ୍ଡା ଆସିକି ଭାରତୀୟ ଜନତା ପାର୍ଟି ଶାସନରେ ଆଧିପତ୍ୟ ଜାହିର କରିବେ, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଲେବୁଲକୁ ଯିବ? ନମସ୍କାର, ସୁଧାଂଶୁ ୱାର୍ଡ 8କୁ ସ୍ୱାଗତ। ରାଜନଗରର ବିଜେପି ବିଧାୟକ ପ୍ରାର୍ଥୀ ଲଳିତ ବେହେରା ବର୍ତ୍ତମାନ ସରକାର ଦଳରେ ଅଛନ୍ତି, ଯେ ହାରିଯାଇଛନ୍ତି, କିନ୍ତୁ ତାଙ୍କର ଉତ୍ପାତ ଏତେ ବଢ଼ିଯାଇଛି ଯାହାକୁ ନେଇକି ଖୋଦ୍ ବର୍ତ୍ତମାନର ସରକାର ଟେନସନରେ ଅଛନ୍ତି। ଇଏ ବାବୁ ଏତେ ନିଜକୁ ବଳିଆନ ଭାବୁଛନ୍ତି, ନିଜେ କମ୍ପ୍ୟୁଟର ଉଠେଇକି ବିଡ଼ିଓଙ୍କ ଉପରକୁ ଫିଙ୍ଗୁଛନ୍ତି। ସେ ପୁଣି ଜଣେ ମହିଳା ବିଡ଼ିଓ। ଆମେ ଦର୍ଶକ ବନ୍ଧୁ କହିବା ପାଇଁ ଚାହୁଁଛୁ, ଲଳିତ ବେହେରା ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜନଗରର ବିଧାୟକ ପ୍ରାର୍ଥୀ। କିନ୍ତୁ ଯେତେବେଳେ ବିଭିନ୍ନ କଥାକୁ ନେଇକି କଥା ସାମ୍ନାକୁ ଆସୁଛି, ଇଏ ବାବୁ ପୁରା ରାଜନଗର ଅଞ୍ଚଳରେ ଗୁଣ୍ଡାଗର୍ଦ୍ଦି କରିବା ପାଇଁ ପଛେଇ ନାହାନ୍ତି। ଆଉ ଭାବୁଛନ୍ତି କ'ଣ ନା ସରକାର ଆମର ଅଛି। ଆରେ ଏଇ ସରକାର ଥିଲା ବୋଲିକି 24 ବର୍ଷ ପରେ ଲୋକମାନେ କୁ ଅବସ୍ଥା କରିଦେଲେ ଏ ଲଳିତ ବେହେରା ବୁଝୁନା, କାହିଁକିନା ସେ ବୈଜୟନ୍ତ ପଣ୍ଡାଙ୍କ ଲୋକ। ଯେତେବେଳେ ବିଜେପି ସାଂସଦ ବୈଜୟନ୍ତ ପଣ୍ଡାଙ୍କର ଆଶୀର୍ବାଦ ତାଙ୍କ ମୁଣ୍ଡରେ ଅଛି, ଇଏ ଆଉ ମଣିଷ ମାନୁନାହାନ୍ତି। କାହିଁକିନା ଲଳିତ ବେହେରା ହେଉଛନ୍ତି ବୈଜୟନ୍ତ ପଣ୍ଡାଙ୍କର ଖାସ୍ ଲୋକ, ଯେଉଁଥିପାଇଁ ଇଏ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି, କିନ୍ତୁ ଜାଣିପାରୁନାହାନ୍ତି ଏଇଭଳି କିଛି ବାଳୁଙ୍ଗା ଲୋକମାନଙ୍କ ପାଇଁ, ନେତାମାନଙ୍କ ପାଇଁ ଏତେ ସୁନ୍ଦର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦନାମ ହେଉଛନ୍ତି। କାହିଁକିନା ବୈଜୟନ୍ତ ପଣ୍ଡା ଆଣ୍ଡ ଗ୍ରୁପର ଯେତେକ ଲୋକ ଅଛନ୍ତି, ସେମାନେ ଚାହୁଁଛନ୍ତି ଏଇଭଳି ଗୁଣ୍ଡାରାଜ କରିବେ, ବିଡ଼ିଓ, ମହିଳା ବିଡ଼ିଓଙ୍କୁ ଆକ୍ରମଣ କରିବେ, ତାଙ୍କ ଉପରେ କମ୍ପ୍ୟୁଟର ଫିଙ୍ଗିବେ, ଇଟା ପଥର ଫିଙ୍ଗିବେ। ଆଉ ଏକା ନୁହେଁ, ସାଙ୍ଗରେ ମଧ୍ୟ 40 ଜଣ କର୍ମୀକୁ ନେଇକି ଉତ୍ପାତ କରିବେ ରାଜନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟ ବା ବ୍ଲକ ଅଫିସରେ। ଆଉ ଆକୁ ନେଇକି କଥା ବଢ଼ିବ, କିନ୍ତୁ ପରବର୍ତ୍ତୀ ସମୟରେ ଢୋ ଟିଭି କିନ୍ତୁ ଏ ଖବରକୁ ବୁଲେଇ ବଙ୍କେଇକି ଅଲଗା ୱେରେ ନେବ। ଇଏ ହେଉଛି ବର୍ତ୍ତମାନ ପାଇଁ ଓଡ଼ିଶାରେ କିଛି ନୁହେଁ, ବିଶେଷ କରି ବୈଜୟନ୍ତ ପଣ୍ଡାଙ୍କର ଗୋଷ୍ଠୀଙ୍କର ତାଙ୍କର କର୍ମୀମାନଙ୍କର ଉତ୍ପାତର ପ୍ରଥମ ତାଲିକା। ଏଇଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଯେତେବେଳେ ଏ ରାଜ୍ୟରେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନଙ୍କର ଇଙ୍ଗିତରେ ଅନେକ ନେତାମାନେ ଯେଉଁଭଳି ଭାବରେ ବେଇମାନି କାମ କରୁଥିଲେ, ଗୁଣ୍ଡାରାଜ କରୁଥିଲେ, ସେମାନଙ୍କୁ ବଳି ଦେବା ପାଇଁ ସରକାରକୁ ପରିବର୍ତ୍ତନ କରାଗଲା, ଭାରତୀୟ ଜନତା ପାର୍ଟିର ସରକାର ଆସିଲା। ଲଳିତ ବେହେରାଙ୍କ ପରି ଅନେକ ନେତା ସାମ୍ନାକୁ ଆସିଛନ୍ତି, ଯେଉଁମାନେ କି ବୈଜୟନ୍ତ ପଣ୍ଡାଙ୍କର ଗୋଲାମଗିରି କରୁଥିବା ନେତାଙ୍କ ତାଲିକାରେ ମଧ୍ୟ ଆସୁଛନ୍ତି। ସେମାନେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି ଆଉ ମୋହନ ମାଝୀଙ୍କୁ ବଦନାମ କରୁଛନ୍ତି। କାହିଁକିନା ଗତ ସରକାରରେ ଯେଉଁମାନେ ଏଇସବୁ କାମ କରିକି ତଳିତଳାନ୍ତ ହେଇଛନ୍ତି, ଆଜି ସେମାନଙ୍କ ରାସ୍ତାକୁ ଅନୁସରଣ କରିକି ଏଇଭଳି ବିଧାୟକ ପ୍ରାର୍ଥୀମାନେ ଏବେ ସାମ୍ନାକୁ ଆସିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟି, ବର୍ତ୍ତମାନର ସରକାର, ମୁଖ୍ୟମନ୍ତ୍ରୀ ସମସ୍ତେ ବଦନାମ ହେଇଛନ୍ତି। ଜଣେ ବିଡ଼ିଓ, ଯିଏକି ମହିଳା ବିଡ଼ିଓ ଭାବରେ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ପିସି ମଗାଯାଉଛି, ଚାନ୍ଦା ମଗାଯାଉଛି। ଯଦି ସିଏ ସେ ଅଞ୍ଚଳରେ ଥିବା ବିଜେଡ଼ି ବିଧାୟକ ଧ୍ରୁବ ସାହୁଙ୍କ କଥା ମାନିକି କୌଣସି କାମ କରନ୍ତି, ତାଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଏ କୁଜି ନେତାକୁ ସାଥ ଦେଲା କିଏ? ଯଦି ବି ଦିଆଗଲା, ତାଙ୍କ ଉପରେ କାହିଁକି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେତେବେଳେ ଓଡ଼ିଶାରେ ଭୁବନେଶ୍ୱର ସ୍ଥାନରେ ବିନା କାରଣରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା, ଦୋଷ ନଥିଲା କିନ୍ତୁ ତାଙ୍କ ନାଁ ଆସିଥିଲା, ସିଏ ମଧ୍ୟ ନିଜେ ଯାଇକି ଡିସିପି ଅଫିସରେ ସରେଣ୍ଡର କରିଥିଲେ। ତାଙ୍କ ଆଡ଼ୁ କହିଥିଲେ, ମୋତେ ବାନ୍ଧିକି ନେଇଯାଅ, କିନ୍ତୁ ମୋ କର୍ମୀମାନଙ୍କୁ ଉଦ୍ଧାର କରିଦିଅ। କିନ୍ତୁ ଆଜି ରାଜନଗର ଘଟଣାରେ ଓଲଟା ଦେଖିବାକୁ ମିଳିଛି ଯେ ବିଧାୟକ ପ୍ରାର୍ଥୀ ଗୁଣ୍ଡାରାଜ କରୁଛନ୍ତି, ବନ୍ଧୁକ ଫୁଟାଇବା ପାଇଁ ଧମକ ଦେଉଛନ୍ତି, କମ୍ପ୍ୟୁଟରକୁ ଉଠାଇକି ଫିଙ୍ଗି ଦେଉଛନ୍ତି, କିନ୍ତୁ ତାଙ୍କ ଉପରେ ଏ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିହାତି କେନ୍ଦ୍ରାପଡ଼ାର ଏସ୍ପି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଆମେ କହିବା ପାଇଁ ଚାହୁଁଛୁ, ସରକାର ପରିବର୍ତ୍ତନ ହେଇଛି ଲୋକମାନଙ୍କ ପାଇଁ, ଆଉ ସରକାର ଆସିଛି ମଧ୍ୟ ଲୋକମାନଙ୍କ ପାଇଁ। ଯଦି ଏଇଭଳି ଗୁଣ୍ଡା, ଲଳିତଙ୍କ ପରି ଗୁଣ୍ଡା ଆସିକି ଭାରତୀୟ ଜନତା ପାର୍ଟି ଶାସନରେ ଆଧିପତ୍ୟ ଜାହିର କରିବେ, ତାହେଲେ ଏ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କେଉଁ ଲେବୁଲକୁ ଯିବ, ତାହା ଗତକାଲିର ଘଟଣା ମଧ୍ୟ ବୟାନ କରୁଛି। ନିହାତି ଆପଣ କମେଣ୍ଟ ଦିଅନ୍ତୁ। ଯଦି ଏ ଖବରଟି ଆପଣ ଭଲ ଲାଗୁଛି, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଏ ପ୍ରସଙ୍ଗକୁ ଆମେ ଲଗାତାର ଭାବରେ ଆପଣଙ୍କ ସାମ୍ନାକୁ ନେଇକି ଆସିବୁ। ନମସ୍କାର।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।